ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସରକାରୀ ଛାତ୍ରାବାସଠାରେ ଗତ ନଭେମ୍ବର 8 ତାରିଖରେ ଜଣେ ଛାତ୍ରର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଘଟଣାର ଏକ ମାସ ପୂର୍ତ୍ତି ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ କାହାର ଚାପରେ ଘଟଣାର ସତ୍ୟାସତ୍ୟ ଏଯାବତ ଲୋକଲୋଚନକୁ ପହଞ୍ଚି ପାରିନାହିଁ। କେଉଁ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ମଙ୍ଗଳ ବିଭାଗ ଏ ଘଟଣାରେ ନୀରବଦ୍ରଷ୍ଟା ଭାବରେ ମୂକ ସାଜିଛି? କାହା ଚାପରେ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କାହାରିକୁ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିଛନ୍ତି? ପୁଣି କାହାର ନିର୍ଦ୍ଦେଶନାମାକୁ ଜିଲ୍ଲାପାଳ ଅପେକ୍ଷା କରିଛନ୍ତି ବୋଲି ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମ୍ପୂର୍ଣ୍ଣ ଘଟଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଗହରା କରାଯାଇଛି ବୋଲି ମୃତ ଶିଶୁର ପରିବାର ପକ୍ଷରୁ ଏକ ବିରାଟ ସଙ୍ଗୀନ ଅଭିଯୋଗ କରାଯାଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ପ୍ରକାଶ ପାଇଥିଲା।
କ'ଣ ଘଟଣା ହେଇଛି ଏ ବିଷୟରେ କହିବେ?
ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ, ମଙ୍ଗଳ ବିଭାଗ ଅଧିକାରୀ, ଏମାନେ ମୋର ପୁଅ ମୃତ୍ୟୁ ଘଟଣା ଦିଗହରା କରିବାକୁ ଚେଷ୍ଟା କରିଛନ୍ତି ସାର୍।
ପିଲା ସବୁଠୁ ଭଲ ଥିଲା ସାର୍, କୌଣସି ଖରାପ ପିଲା ନୁହଁ କି ସେ କାହା ସହିତ ଲାଗେ ନାହିଁ, କିଛି ନାହିଁ।
କ'ଣ ପାଇଁ ଏମିତି ହେଇଛି ବୋଲି ଭାବୁଛନ୍ତି?
ମୁଁ ଯାହା ଭାବୁଛି, ତାକୁ ମାରି ଦିଆଯାଇଛି ସାର୍।
ଆପଣ ଅନୁମାନ କରୁଛନ୍ତି?
ଅନୁମାନ ନାହିଁ, ପୁରା ଠିକ କଥା, ଏଫେକ୍ଟ କଥା, ତାକୁ ମର୍ଡର ହେଇଛି।
କିଏ ମାରିଛି? ଯଦି ମାରିଛନ୍ତି?
ଷ୍ଟାଫ୍ ବି ଜାଣିଛନ୍ତି ଆଜ୍ଞା ସାର୍।
ତ ଆପଣ କାହାକୁ ଦାୟୀ କରୁଛନ୍ତି ସେ ପିଲା ମରିବାର ଇଏରୁ? ଆପଣ କାହାକୁ ଦାୟୀ କରୁଛନ୍ତି?
ସ୍କୁଲ ଷ୍ଟାଫ୍ ମୁଁ ଦାୟୀ କରୁଛି।
ଏପରି ଜିଲ୍ଲାର ବିଭିନ୍ନ ସରକାରୀ ଛାତ୍ରାବାସରେ ଘଟିଥିବା ଘଟଣା, ଯାହାକି ପିଲାକୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ଶିଶୁକୁ ଯୌନ ନିର୍ଯାତନା, ସ୍ୱାସ୍ଥ୍ୟଜନିତ ଚିକିତ୍ସା ଅବହେଳାରେ ମୃତ୍ୟୁ ଏବଂ ଛାତ୍ରାବାସରୁ ଛାତ୍ରଛାତ୍ରୀ ନିଖୋଜ ଭଳି ଏକାଧିକ ଘଟଣା, ଯାହା ବର୍ଷକ ମଧ୍ୟରେ ନଅଟି ଘଟଣା ଘଟିଥିବା ପରିଲକ୍ଷିତ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦୋଷୀଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିବାର ସାଧାରଣରେ ଦୃଷ୍ଟି ଆକର୍ଷଣ ହୋଇନାହିଁ। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ସରକାରୀ ବିଦ୍ୟାଳୟର ଛାତ୍ରାବାସରେ ଗତ ନଭେମ୍ବର 8 ତାରିଖରେ ଜଣେ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନରତ 9 ବର୍ଷର କୋମଳମତୀ ଶିଶୁର ମୃତ୍ୟୁ ହୋଇଥିଲା। ଉକ୍ତ ଘଟଣାରେ ଏକ ମାସ ପୂରି ଆସିଲା ବେଳେ ଛାତ୍ରର ପ୍ରକୃତ ମୃତ୍ୟୁ ଘଟଣା ଲୋକଲୋଚନକୁ ଆସିପାରିଲା ନାହିଁ। ଗତ ନଭେମ୍ବର 18, 2024ରେ ରାୟଗଡ଼ା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର କାଶୀପୁରଠାରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରମେ ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ମଙ୍ଗଳ ବିଭାଗର ଅନିୟମିତତାରେ ସମସ୍ତ ବ୍ୟବସ୍ଥା ଅବ୍ୟବସ୍ଥା ମଧ୍ୟରେ ଚାଲିଥିବା ଦର୍ଶାଇ ଅଧିକାରୀଙ୍କ ଢିଲାପଣ ଦେଖାଦେଇଛି ବୋଲି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କୁ ଲୋକେ ଏକାଧିକ ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଚନ୍ଦ୍ରଗିରି ଶିଶୁ ମୃତ୍ୟୁ ଘଟଣା ସମ୍ପର୍କରେ ବ୍ଲକ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। କିନ୍ତୁ ଘଟଣା ସମ୍ପର୍କରେ ବିଭାଗୀୟ ପକ୍ଷରୁ କୌଣସି ତଥ୍ୟ ଏଯାବତ୍ ମିଳିନଥିବା ପ୍ରକାଶ କରିଥିଲେ ଏବଂ ଘଟଣା ସମ୍ବନ୍ଧରେ ଅନଭିଜ୍ଞ ଥିଲା ଭଳି କୌଣସି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଭଳି ମନ୍ତବ୍ୟରୁ ନିବୃତ୍ତ ହୋଇଥିଲେ ଜିଲ୍ଲାପାଳ। ଆଜି ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ କାଶୀପୁର ପୋଲିସର ହସ୍ତଗତ ହୋଇନଥିବା ସାଧାରଣରେ ବିସ୍ମିତ କରିଛି। କେଉଁ କାରଣରୁ ପିଲାଟି ଶ୍ରେଣୀରେ ଅନୁପସ୍ଥିତ ଓ କେଉଁ ପରିସ୍ଥିତିରେ ଛାତ୍ରାବାସରେ ଏକାକୀ ଥିଲା, କାହା ନିର୍ଦ୍ଦେଶ ବଳରେ ଝୁଲନ୍ତା ଶବକୁ ଖଟିଆରେ ଓହ୍ଲାଇ ଶୁଆଇ ଦିଆଯାଇଥିଲା, ପୁଣି ମୃତ ଶରୀର ବେକରୁ ଗାମୁଛା କାଢ଼ିବା ଘଟଣାକୁ ଘଣ୍ଟ ଘୋଡ଼ାଇବା ପ୍ରୟାସ ଚାଲିଥିଲା କି ବୋଲି ବୁଦ୍ଧିଜୀବୀ ମହଲରେ ବିସ୍ମିତ ସୃଷ୍ଟି କରିଛି। ଯେଉଁ ପର୍ଯ୍ୟନ୍ତ ଫରେନ୍ସିକ୍ ରିପୋର୍ଟ ଆସିନାହିଁ, ଘଟଣାର ତଦନ୍ତ ସମାପ୍ତ ହୋଇନାହିଁ ବୋଲି ପୋଲିସ ଆଜି ପର୍ଯ୍ୟନ୍ତ ଅହରହ ସଂଘର୍ଷରେ ଛାତ୍ର ମୃତ୍ୟୁ ଘଟଣା ରହସ୍ୟର ପର୍ଦ୍ଦାଫାଶ କରିବା ଏବଂ ତଦନ୍ତ ସପକ୍ଷରେ ପହଞ୍ଚିବାକୁ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କାଶୀପୁରରୁ କୈଳାସ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।